Welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ତ ଆଜିର କାହାଣୀ ହେଲା, ଆଜି ଆମେ ଗୋଟେ ଛୋଟ ରାଇଡ଼ରେ ଯାଉଛୁ ଆଉ ମୁଁ ଏକୁଟିଆ ଯାଉନି, ମୋ ସହିତ ମୋ ତିନିଟା ଭାଇ ଯାଉଛନ୍ତି। ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ଏଇଟା ଜ୍ୟୋତି ଭାଇ, ଏ ଯେଉଁ ମାସ୍କ ପିନ୍ଧିକି ଯେଉଁ ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି। ଆମର ସିଧା ସିମ୍ପଲ୍ ଅମିତ ଭାଇ। ଆଉ ଏଇଟା ମୁଁ ଜାଣିନି କିଏ, ଏଇଟା ଗୋଟେ ଉଠେଇ ଆଣିଛନ୍ତି ମଝିରୁ। ଏଇଟା ଆମ ବାବୁ ଭାଇ ହେଲା। ତ ଚାଲ ରାଇଡ୍ ଷ୍ଟାର୍ଟ କରିବା ୟାର। It's 10:20 right now. ତ ଆଗକୁ ବଢ଼ିବା। ତ ଗାଇଜ୍, ଟିକେ ଦୂର ଆସିଲା ପରେ ମୋତେ ଭୋକ ଲାଗିଲା ଆଣ୍ଡ ସମସ୍ତେ ଖାଇଛନ୍ତି, ବଟ୍ ହେଲେ ବି ବାବୁ ଭାଇ ନିର୍ଲଜ୍ଜ ଭଳିଆ ପୁଣି ଥରେ ଖାଉଛନ୍ତି, ସେଇଟା ଅଲଗା କଥା। ବଟ୍ ମୁଁ ବି ଏଇଠି ପୁରୀ ଆଉ ଚଣା ତରକାରୀ ଖାଇଦେଉଛି ଆଣ୍ଡ ଭାଇ ଦୁଇ ଜଣ ବସିଛନ୍ତି, ଆଉ ତ ସରେଇଦେବା, ତାପରେ ଆଗକୁ ରାଇଡ୍ କଣ୍ଟିନ୍ୟୁ କରିବା।
ଗୋଟେ କଥା କହିବେ, ମୁଁ ନିର୍ଲଜ୍ଜ ନୁହଁ।
ଜାଣିଛନ୍ତି। ତ ଗାଇଜ୍, ଏବେ ଅଛୁ ଆମେ ପିପିଲି ବାଇପାସ୍ରେ ହେଲା, ଆପଣମାନେ ସେପଟେ ଦେଖିପାରିବେ। ତ ଏଇଠି ରହିବାର ରିଜନ୍ ଗୋଟେ, ତ ବାପୁ ଭାଇ କହିଲେ ଯେ ଏଇ ଦୋକାନରେ ବହୁତ ହି ବଢ଼ିଆ ଚା ମିଳେ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ବ୍ଲଗ୍ରେ ଚା ମାନେ we all are ଚା ଲଭର୍ସ here. So ଚା ପିଇବା, ତାପରେ ଆଗକୁ ଯିବା ଆଉ ଏଥର ସିଧା ଡାଇରେକ୍ଟ ପୁରୀରେ ଦେଖା ହେବା। ତ ଗାଇଜ୍, ଆମେ ପୁରୀ ମନ୍ଦିର ପହଞ୍ଚିଗଲୁ। ତ ଯେଉଁମାନେ ବି ଆପଣମାନେ ବି ମାନେ କିଛି ବି ପ୍ରେୟର୍ସ ୟା ଫିର୍ କିଛି ବି ଆପଣମାନଙ୍କୁ ମାଗିବାର ଅଛି, ମାଗିପାରନ୍ତୁ। ଭଗବାନ ଆପଣମାନଙ୍କୁ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ସଦାବେଳେ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଚାଲ ଆସ, ଆଗକୁ ବଢ଼ିବା। ସୋ ଗାଇଜ୍, ଆମେ ଫାଇନାଲି ଏବେ ପୁରୀ ସି ବିଚ୍ ପାଖରେ ଅଛୁ। ଆଉ ସିରିୟସଲି ୟାର, ରୋଡ଼ରେ ଆସିଲା ବେଳକୁ ଇଏ ଲୋକ ମାନେ ଏତେ ବେସୁରା ଗାଇ ଗାଇ ମୋ ମୁଣ୍ଡ ଏବେ ବିନ୍ଧା ହେଲାଣି। ଏବେ ଯାଉ ଏଇଠିକୁ ଟିକେ ଆସିଲାକୁ ମୁଣ୍ଡ ଟିକେ ଭଲ ଲାଗୁଛି।
Obviously, ଆମେ ବେସୁରା, I know.
ଦେଖ, ଜାଣିକି ବି ଗାଉଥିଲେ।
ସେଇଥିପାଇଁ ତ ମୋର
ମୁଁ କହିଲି ଚିଲର ନାହିଁ ମୋ ପାଖରେ, ସେଇ ହେଲେ ବି
ଚର୍ଚ୍ଚା କରୁଛୁ ନା।
ତ ସେଇ ଜିନିଷ ହେଲା ୟାର କି ଏବେ ସେପଟେ ଦେଖେଇବିନି, ଟ୍ରାଏ କରିବି ଆଜି ଭଲ ବି ରୋଲ୍ ଉଠେଇବାର। ତ ଦେଖିବା ବି ରୋଲ୍ କେମିତି କ'ଣ ହେଉଛି। ଆଉ ଆମେ ଏବେ ତ ଗାଡ଼ି ପାଇଁ ଟିକେଟ୍ କରୁଥିଲୁ। ଅମିତ ଭାଇ ସେପଟେ କ'ଣ ଡିସ୍କସନ୍ ଚାଲିଛି ତାଙ୍କର ଅଫିସ୍ ମ୍ୟାଟର୍କୁ ନେଇ। ସୋ let's C, ଚାଲ ବି ରୋଲ୍ରୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ଜିନିଷଟା ଏଇଟା କି ତିନି ଜଣ, ଏଇ ଦୁଇ ଜଣ ମେନ୍ ହେଲା ବସିବା, ଇଏ ସବୁଠାରୁ ଚଠାଟା ବସି ପଡ଼ିଲେ ମୋତେ ଆଉ ଅମିତ ଭାଇକୁ ଏଇଠି ଛିଡ଼ା କରିବି।
ତୁ ନିଜେ ବସିବା କଥା ଭାଇ।
ଦେଖ, ମୁଁ ଭିଡ଼ିଓରେ ୟାର ବ୍ୟସ୍ତ ଥିଲି, ମୁଁ ବ୍ଲଗ୍ କରିବାକୁ ପଡ଼େ ହେଲା।
It's your responsibility, bro.
ହଁ, ସେଇଟା ହିଁ କହିଲି ମୁଁ ଯେ ମୋର ରେସ୍ପନ୍ସିବିଲିଟି, ମୁଁ ଭିଡ଼ିଓ ବନେଇବି, ତାପରେ ତମେ ଆସିକି ବସି ପାରିବ।
You have to be very ପ୍ରେମୀ, so you have to take advance.
ଏଇଟାକୁ କୁହାଯାଏ ଯେତେବେଳେ କିଛି ନ ଆସେ, ଭାବିଚିନ୍ତି କହିଲା ବେଳକୁ ଅଟକି ଅଟକି କହିବ।
क्योंकि इसको कहते हैं इंग्लिश की माँ बहन एक करना, क्योंकि इसको कहते हैं।
ଟୁଟା ଫୁଟା ଇଂଲିଶ।
ବୁଝିଲା ଟି? ସୋ ଏବେ ଏମାନଙ୍କର ପ୍ଲାନ୍ ଅଛି ଗାଧେଇବେ ବୋଲି, ଦେଖିବା। ବାବୁ ଭାଇ ତ ଗାଧେଇବେନି, ତାଙ୍କୁ ଥଣ୍ଡା ହେବାର ଡର ଅଛି। ମୁଁ ଜାଣିନି ମୁଁ ଗାଧେଇବି ନା ନାହିଁ।
ଭାଉଜ ମନା କରିଛନ୍ତି।
ବଟ୍ ଅମିତ ଭାଇ ଆଉ ଜ୍ୟୋତି ଭାଇ ଗାଧେଇବାଟା ପକ୍କା। ତ ଦେଖିବା, ଆମେ ଗାଧେଇଲେ ଗାଧେଇବା, ନହେଲେ ନାହିଁ ଆଉ।
ମୁଁ ଦେଖେଇବିନି ହେଲା, ଡାଇରେକ୍ଟ।
ଏ ବାଇ ଏଇଟା ସିଟ୍ କେତେ ପଡ଼ିଲା?
ଦେଖେଇବିନି ମାନେ ଦେଖେଇବିନି।
ଆୱାରଲି 80 ରୁପିସ୍।
ଗୋଟେ ଘଣ୍ଟାକୁ 80 ଟଙ୍କା ୟାର।
କହିଲି ଦେବିନି ମାନେ ଦେବିନି, ସଇଲା କଥା।
What to do?
ତ ଗାଇଜ୍, ପ୍ଲାନ୍ରେ ଟିକେ ଚେଞ୍ଜେସ୍। ଏବେ ଅମିତ ଭାଇ ଆଉ ଜ୍ୟୋତି ଭାଇ ସହିତ ମୁଁ ବି ଗାଧୋଇବାକୁ ଯାଉଛି। ସୋ ହୋପ୍ ମଜା ଲାଗିବ।
ଆମେ କିଛି କରିନେଲେ ବହୁତ କିଛି ହବ।
ଓକେ, ସୋ ଗାଇଜ୍, ଗାଧା ଗାଧି ଚାଲିଛି ଆଉ ସିରିୟସଲି ୟାର, ଥକା ବି ଜୋରଦାର ଲାଗୁଛି। ସୋ ପାଣି ବ୍ରେକ୍। ତ ସେ ବି ହାଲିଆ ହେଇକି ପଡ଼ିଛନ୍ତି, ଇଏ ବି ହାଲିଆ ହେଇକି ପଡ଼ିଛନ୍ତି। ବଟ୍ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏଇଟା ହେଲା କି ମୁଁ ବେଶୀ ଗାଧେଇଛି ଏମାନଙ୍କ ଠାରୁ, ଆଉ ଲହଡ଼ି ବେଶୀ ମୁଁ ହିଁ ଭାଙ୍ଗିଛି।
2 ମିନିଟ୍ ଅଧିକା ନୁହଁ।
ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
2 ମିନିଟ୍ ଅଧିକା ନୁହଁ।
ସାର୍, ଆପଣ?
ସେ ଏବେ ମୋର ବାହାରିବାଟା ଭାବିଲେ ବୋଧେ, ଏବେ ଯେଉଁ ମୁଁ ବାହାରିକି ଆସିଲି 2 ମିନିଟ୍ ବୋଲି, କାରଣ ସେ ବାବୁ ସେଇଠୁ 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 କରିକି କେତେବେଳେ ଚେୟାର ପାଖକୁ ପଳେଇ ଆଇଛନ୍ତି ଜଣା ନାହିଁ। ତାଙ୍କ ପିଜାମା ପରିଡ଼ା ବାବୁ ଡୁଡୁଙ୍ଗ ଡୁଡୁଙ୍ଗ ଡୁଡୁଙ୍ଗ। ଓକେ, ସୋ ଗାଇଜ୍, ଆଉ ଗୋଟେ ଜିନିଷ ୟାର, ଦେଖ, ଏଇଠିକୁ ଆସ ତମମାନେ ଏନ୍ଜୟ କରିବା ପାଇଁ ଆଉ ମସ୍ତି କରିବା ପାଇଁ, it's fine, it's good, but ଜିନିଷଟା ଗୋଟେ ସଦାବେଳେ ମାର୍କ କରିଥିବ, ରିସ୍କ ନେବନି କେବେ ବି ବେଶୀ ପାଣି ଭିତରକୁ ଯାଇକି। ଯେତିକି ମଜା ନେବା କଥା ସେତିକି ନିଅ, ହେଲା। ତ ଏତିକି ବାସ୍ କହିବାର ଥିଲା, ମୁଁ ଚାଲିଲି ଗାଧେଇବାକୁ। ସୋ ୟାର, ଗାଧେଇବା ଇଏ ସେ ସବୁ ସରିଲା, ବହେ ହାଲିଆ ଲାଗୁଛି, ବହେ ମସ୍ତି ବି କଲୁ, ଗୁପଚୁପ୍ ଖାଇଲୁ ଆଉ ଏବେ ଟିକେ ଲେମନ୍। ସୋ ଚିୟର୍ସ। ଏଇଟା ସରିକି ଯିବା। ୟାର, ଆମେ ଫ୍ରେଶ୍ ହେଇ ଇଏ ସିଏ ହେଇ ବାହାରି ଗଲୁ। ଏବେ କୋଣାର୍କ ପଟକୁ ଯାଉଛୁ। ଏବେ ଟାଇମ୍ ହେଲା 4:10। So guys, we are at this place. ମୁଁ ଜାଣିନି ନା ଏଇ ଜାଗାର ନାଁ କ'ଣ ଅଛି। You can see. Okay, so guys, ବହୁତ ହି ମଜା ଲାଗିଲା ସେଇଠି। ସିନ୍ ୟାର, ଭ୍ୟୁ ୟାର ଚୋଖା ଅଛି, କିନ୍ତୁ ଆଜି ଆମ ପାଖରେ ସମୟ ଏତେ ନାହିଁ, ସେଇଟା ହେଇଯାଉଛି ଟିକେ ପ୍ରୋବ୍ଲେମ୍। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା, କାରଣ ମୋର ପେସେନ୍ସ ନାହିଁ, ଭାଇର ପେସେନ୍ସ ନାହିଁ। ଭାଇର ପେସେନ୍ସ ଅଛି ଟିକେ, କାରଣ ସେ ଗାଧେଇ ନାହାନ୍ତି, ବଟ୍ ବାକି ସମସ୍ତଙ୍କର ପେସେନ୍ସ ନାହିଁ। କିନ୍ତୁ ତାଙ୍କୁ ଭୋକ ଲାଗିଛି ଜୋରଦାର, ସେଇଟା ଗୋଟେ କଥା ଅଛି।
ଅପର୍ଯ୍ୟାପ୍ତ ପରିମାଣ।
ଆଉ ମୋତେ ବି ଭୋକ ଏତେ ଲାଗିନି, କାରଣ ଏବେ ଜଷ୍ଟ ଆମେ ପଇଡ଼ ପିଇଲୁ, ତ ଏବେ ଟିକେ ହାଲକା ଲାଗିଲା, ବଟ୍ ତାଙ୍କୁ ଏବେ ବି ଭୋକ ଲାଗୁଛି। ତ ଏବେ ଜଲ୍ଦ ସେ ଜଲ୍ଦ, ଯେତେ ଜଲ୍ଦି ହେଉଛି ଆମେ ଭୁବନେଶ୍ୱର ପଳେଇବୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି ୟାର।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ହଉ, ସେ ତିନିଟା ଏକାଥରେ କହିଦେଲେ ତ ଜାଣିପାରୁଥିବେ। ତ ଏଇଭଳିଆ ଜିନିଷ ହେଲା। And as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ସି ୟା। ଆଉ ହଁ, ଆଜିର ବ୍ଲଗ୍ କେମିତି ଲାଗିଲା ଜଣାଇବ ୟାର। ଆଉ ପ୍ଲିଜ୍ ଖରାପ ଭାବିବନି, କୋଣାର୍କ ଆସିକି ଆଉ କିଛି କରିହେଲାନି ବାସ୍।